ବିଜେଡି ସହ ମିଶି ଆଳୁ ଖେଳ ଖେଳୁଛନ୍ତି ମମତା। ଓଡ଼ିଶାରେ ଆଳୁ ରାଜନୀତିରେ ରହିଛି ବିଜେଡିର ବଡ଼ ହାତ। ମମତାଙ୍କ ପାଇଁ ଓଡ଼ିଶାରେ ଆଳୁ ସଙ୍କଟ। ଉତ୍ତରପ୍ରଦେଶରୁ ମଗାଯାଇଛି ଆଳୁ। କୁହୁଳୁଛି ଆଳୁ ରାଜନୀତି, ସଙ୍କଟରେ ଖାଉଟି। ଆଳୁ ରାଜନୀତି ଭିତରେ ଚର୍ଚ୍ଚାକୁ ଆସିଛି ମମତା ନବୀନଙ୍କ ସମ୍ପର୍କ। ଓଡ଼ିଶା ସମେତ ବିଭିନ୍ନ ରାଜ୍ୟକୁ ଆଳୁ ରପ୍ତାନୀ ଉପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପୁଣି ଅଙ୍କୁଶ ଲଗାଇଛନ୍ତି। ନିଜ ରାଜ୍ୟରେ ଆଳୁ ଓ ପିଆଜର ମୂଲ୍ୟ ବୃଦ୍ଧି ଯୋଗୁଁ ଖାଉଟିଙ୍କ ଉପରେ ସିଧାସଳଖ ପ୍ରଭାବ ପଡ଼ିବାରୁ ବଜାର ଦର ନିୟନ୍ତ୍ରଣ ପାଇଁ ବୁଧବାର ମମତା କୃଷି ବିପଣନ ମନ୍ତ୍ରୀ ବିଚାର ମାନ୍ନା, ଟାସ୍କଫୋର୍ସ ଏବଂ ଉଚ୍ଚ ପଦସ୍ଥ ପ୍ରଶାସନିକ ବୈଠକ କରି ଓଡ଼ିଶା, ଝାଡ଼ଖଣ୍ଡ, ବିହାର, ତ୍ରିପୁରା ଓ ଆସାମ ରାଜ୍ୟକୁ ଆଳୁ ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। 28 ତାରିଖରୁ ଆଳୁ ପଠାଇବା ବନ୍ଦ କରିବା ପରେ ହାଟ ଓ ବଜାରରେ ଆଳୁର ଅଭାବ ସ୍ଥିତି ଦେଖାଦେଇଛି। ଦର ବୃଦ୍ଧି ସଙ୍କଟରେ ଖାଉଟି। ଏଭଳି ସ୍ଥିତିରେ ଖାଲି ଯେ ଆଳୁ ଟ୍ରକ୍ ଆସିବା କମିଛି ତା ନୁହେଁ, ଦର ବି ଉପରମୁହାଁ ହୋଇଛି, ଯାହାକୁ ନେଇ ଚିନ୍ତାରେ ଖାଉଟି ଓ ବ୍ୟବସାୟୀ। ଏସବୁ ଭିତରେ ଭାଇ ଭଉଣୀ ସମ୍ପର୍କ ପ୍ରସଙ୍ଗ ଉଠାଇ ପୂର୍ବତନ ସିଏମ୍ ନବୀନ ପଟ୍ଟନାୟକଙ୍କୁ ଯୋଗାଣ ମନ୍ତ୍ରୀ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ପଶ୍ଚିମବଙ୍ଗ କାହିଁକି ବାରମ୍ବାର ଏଭଳି କାମ କରୁଛି ଆମେ ଜାଣିନୁ। ଭାଇ କହିଥିବେ, ନଚେତ୍ ଚିଠି ଲେଖିଥିବାରୁ ଭଉଣୀ ଆଳୁ ଦେଇନାହାନ୍ତି। କଣ ପାଇଁ ବନ୍ଦ କରାଯାଇଛି ଅନୁଧ୍ୟାନ କରାଯିବ। ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ଆଳୁ କିଲୋ 50ରୁ 60 ଟଙ୍କା ଛୁଇଁଛି। ଆଳୁ କିଣିବାକୁ ଏବେ ଡର ମାଡୁଛି। ବିଭିନ୍ନ ଗୋଦାମ, ମଣ୍ଡିରେ ଆଳୁ ସରି ଆସୁଥିବା ବେଳେ ଏବେ ବ୍ୟବସାୟୀମାନେ ହରଡ଼ ଘଣାରେ ପଡ଼ିଛନ୍ତି। ରବିବାର ରାଜ୍ୟରେ ଆଳୁ ସଙ୍କଟ ଦୂର ହେବ ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଥିଲେ। ମନ୍ତ୍ରୀ କହିଥିଲେ, ଉତ୍ତରପ୍ରଦେଶରୁ ଆଳୁ ଟ୍ରକ୍ ଆସୁଛି। କୌଣସି ବ୍ୟବସାୟୀ ଏ ସ୍ଥିତିର ଫାଇଦା ନେଇ ଅଧିକ ଦରରେ ଆଳୁ ବିକ୍ରି କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ଚେତାବନୀ ଦେଇଥିଲେ। ଏମିତିକି ସବୁ ରାଜ୍ୟକୁ ସମାନ ଦୃଷ୍ଟିରେ ଦେଖିବାକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ତେବେ ମନ୍ତ୍ରୀଙ୍କ କଥାକୁ ଆଜି ୟୁପି ଏବଂ ପଶ୍ଚିମବଙ୍ଗରୁ ଆସିଛି ଆଳୁ ଗାଡ଼ି। ସକାଳୁ ସକାଳୁ ଉଭୟ ରାଜ୍ୟରୁ ଆସି ପହଞ୍ଚିଛି ଆଳୁ ଟ୍ରକ୍। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।